ହାଏ ପିଲାମାନେ, ଆଜି ଗୋଟିଏ କଥା କହିବି ଯେ ଯେଉଁ କର୍ମ ବି ଆମେ କରୁଛେ, ତାକୁ ସମ୍ମାନ ସହକାରେ କରିବା ନିହାତି ଜରୁରୀ। କାରଣ ପ୍ରତ୍ୟେକ କର୍ମ ଆମକୁ ବଞ୍ଚିବା ପାଇଁ ରାହା ଯୋଗେଇଥାଏ। ଆଉ ସେ କର୍ମକୁ ଯଦି ଆମେ ସେତିକି ପ୍ରାଧାନ୍ୟ ନ ଦେବା, ତାହେଲେ ସେ କର୍ମରୁ ଓହରି ଆସିବା ବୋଧହୁଏ ଭଲ। ଆଉ ଯଦିଓ ସେ କର୍ମ କରିବା ପାଇଁ ତୁମର ଆଗ୍ରହ ଅଛି, ତାହେଲେ ନିଶ୍ଚୟ ସେ କର୍ମ ମାଧ୍ୟମରେ ତୁମେ ଦିନେ ନା ଦିନେ ସଫଳତା ହାସଲ କରିବ। ତେଣୁ ଯଦି ମୋବାଇଲ ଦେଖୁଛ, ତା ବି ପୁରା ଧ୍ୟାନ ସହକାରେ ଦେଖ। ଆଉ ଯଦିଓ ପାଠ ପଢ଼ୁଛ, ତା ବି ପୁରା ଧ୍ୟାନ ସହକାରେ କର। କାରଣ ତୁମର ସମୟ ନିଶ୍ଚୟ ତୁମମାନଙ୍କ ପାଇଁ ମୂଲ୍ୟବାନ। ଯେଉଁଠି ସମୟ ନଷ୍ଟ କରୁଛ, ସେ କର୍ମକୁ ସେତିକି ପ୍ରାଧାନ୍ୟ ଦିଅ। ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲ ଥିବେ, ପୁରା ଖୁସିରେ ଥିବେ। ଜୟ ଜଗନ୍ନାଥ।